ଶ୍ରୀମାନ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ମନବାଞ୍ଛା ତୋର ପୂର୍ଣ୍ଣ ହଉ ବତ୍ସ। ନାରାୟଣ ନାରାୟଣ।
ଅବଶ୍ୟ ଦେବର୍ଷି, ମନ ବାଞ୍ଛା ପୂର୍ଣ୍ଣ କରିବା ଏ ଦାନବ ରାଜା ମହିରାବଣର।
ନାରାୟଣ ନାରାୟଣ। ମହି।
ଦେବର୍ଷି,
ମହି।
ଯାଉଅଛି ତପସ୍ୟାର ସ୍ଥଳେ।
ନାରାୟଣ ନାରାୟଣ। ତପସ୍ୟା କିନ୍ତୁ କାହାର ଉଦ୍ଦେଶ୍ୟ ମହି ରାବଣ?
ଦେବର୍ଷି, ତୁମ୍ଭ ପିତା ସୃଷ୍ଟିକର୍ତ୍ତା ବେଦପତି ବ୍ରହ୍ମା।
ନାରାୟଣ ନାରାୟଣ। ମୋ ପିତା ବେଦପତି ବ୍ରହ୍ମା?
ହଁ ଦେବର୍ଷି।
ମହି, ତୁ ଗୋଟାଏ ପାଗଳରେ ମହି।
ନାଇଁ ଦେବର୍ଷି, ନା। କଣ କହିଲ ଦେବର୍ଷି? ଓ ଗୋଟାଏ ପାଗଳ? ନା।
ନା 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 ନା, ତୁ ଖାଲି କଣ ପାଗଳ, ତୁ ଗୋଟାଏ ବଦ୍ଧ ପାଗଳ।
ନାଇଁ ଦେବର୍ଷି।
ପାଗଳ କି ମହି ରାବଣ? ମହି।
ଦେବର୍ଷି।
ପାଗଳ କି ମହି ରାବଣ, କିବା ମତି ତୋର ହୋଇଛି ଭ୍ରମ? ପାଗଳ କି ମହି ରାବଣ?
ଦେବର୍ଷି।
ପୂଜିଲେ ହେବୁ ବଳିଆନ ମହି, କାହାକୁ ପୂଜିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ କରିବୁ ଧ୍ୟାନ।
ଦେବର୍ଷି।
ପାଗଳ କି ମହି
ଦେବର୍ଷି। ଦେବର୍ଷି,
ନାରାୟଣ ନାରାୟଣ।
କାହିଁକି ସମ୍ମୁଖରେ କରୁଛ ପିତା ନିନ୍ଦା ତୁମେ?
ମହି।
ଦେବର୍ଷି।
ନାରାୟଣ ନାରାୟଣ। ଆରେ ମନେ ହେତୁ କଳ ସେହି ବେଦବର କେତେ ଦୈତ୍ୟ କଲେଣି ବରଦାନ।
ଦେବର୍ଷି।
କିଏ ରାଜଶ୍ରୀ ବାନ୍ଧି ରହିଅଛି ମହି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ।
ଦେବର୍ଷି।
ପାଗଳ କି ମହି ରାବଣ?
ଦେବର୍ଷି। ଦେବର୍ଷି, ଯେବେ ବ୍ରହ୍ମାଙ୍କ ବର ହୋଇଲା ବିଫଳ, ତେବେ ଯିବି ଦେବ ଦେବ ମହାଦେବଙ୍କ ନିକଟେ, ଆଉ ତାଙ୍କର ଚରଣ ବୃନ୍ଦେ, ତାଙ୍କର ଚରଣ ବୃନ୍ଦେ କରିବି ମୁଁ ତପ।
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ରଙ୍ଗଳା ଫକୀର ଶ୍ମଶାନ ରକ୍ଷକ ଶିବ?
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି, ସେ ଭୋଳା ଭୋଳାନାଥ ବୋଲି କୁହନ୍ତି ଜନ।
ଦେବର୍ଷି।
ବର ଦେଲେ କୁଟା କରିଦେଉଥାନ୍ତି ମହି, ବର ଦେଲେ କୁଟା କରିଦେଉଥାନ୍ତି, ଦେବାଙ୍କ କୁଟାରେ ଯାଏ ସେ ପ୍ରାଣ।
ଦେବର୍ଷି।
ପାଗଳ କି ମହି?
ଦେବର୍ଷି। ଏବେ କୁହନ୍ତୁ ଦେବର୍ଷି, କିଏ ସେହି ମହାପୁରୁଷ ଓ ଯାହାଙ୍କ ବରରେ ମୁହିଁ ହେବି ବଳିଆନ?
ନାରାୟଣ ନାରାୟଣ। ଯିଏ ସୃଷ୍ଟି ସ୍ଥିତି ଲୟ ବିଲୟର କାରଣ ବିଷ୍ଣୁ।
ନାଇଁ ଦେବର୍ଷି, ନା।
କାରଣେ ବିଷ୍ଣୁ ନାମ ଧରିଲୁ ସମ୍ମୁଖେ। କହନା କହନା ଦେବର୍ଷି, ଆଉ କହନା ତା ନାଥର। କହନା କହନା ଦେବର୍ଷି, ଆଉ କହନା ତା ନାଥର। କପଟି କୁଚକ୍ରି ସେହି ବାହିଜ୍ୟ କାଳେ କାଳେ ଭସତୁ ଶେଷିନା। ଆଉ ଏକ ପଟେ ମୋହିନୀ ରୂପ ସେ ହେଲା, ଦେବତା ମାନଙ୍କୁ ସୁଧ ବାଟିଲା। ବାମନ ହୋଇ ପାରିକୁ ଚାପିଲା, ରାକ୍ଷସଙ୍କ ଗର୍ବ କର ସେ ଚୁନା। ଏ ମାୟା କରିବ ଲୋଚନ ବୀର, ମାରିଅଛି ପରା ସେ ଚକ୍ରଧର। ତାହାକୁ ଜପିଲେ ହେଲେ ବଳିଆନ, କହେ ନରସିଂହ ତୋର ଭାବନା, ଆଉ କହନା।
ନାରାୟଣ। ତେବେ ଶୁଣ ମହି, କହୁଛି ଆଉ ଏକ ଉପାୟ।
ଦେବର୍ଷି,
ଆରେ ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ତା ଚରଣ ସେବା କିଛି ନ ଭାବି।
ଦେବର୍ଷି,
ତାରବର ପାଇ ଜଗତରେ ଜିଣ, ତାରବର ପାଇ ଜଗତରେ ଜିଣ, ମାତୃକୃପା ଜଗତ ଶ୍ରେଷ୍ଠ ଜାଣ। ପାଗଳ କି ମହିରାବଣ।
ଦେବର୍ଷି। ଏବେ କହନ୍ତୁ ଦେବର୍ଷି, କିଏ ସେହି ମହାତ୍ମା? କୁହନ୍ତୁ ଦେବର୍ଷି, କିଏ ସେହି ମହାତ୍ମା ଯାହାର ବରରେ ବହି ହେବି ବଳିଆନ?
ସେ ଦେବତା ନୁହେଁ ରେ ମୂର୍ଖ, ସେ ହେଉଛନ୍ତି ଦେବୀ।
ଯଥାର୍ଥ କହିଛ ଦେବର୍ଷି।
ନାରାୟଣ ନାରାୟଣ।
ଏହି ମୁହୂର୍ତ୍ତକ ଚାଲିଯିବି ମା ପାତାଳ ଚଣ୍ଡୀ ନିକଟେ, ତାଙ୍କର ଚରଣ ବିନ୍ଦେ କରିବି ମୁଁ ତପ।
ମହି,
ଜୟ ମା ପାତାଳ ଚଣ୍ଡୀ।
ଯାହା ହେଉ କଳେ ବଳେ କୌଶଳେ ଫେରାଇଲି ମହିରାବଣକୁ। ତେବେ ଆଉ ବିଳମ୍ବ କାହିଁକି? ସେଇ ପ୍ରଭୁ ନାମ ଗାଇ ଗାଇ ଚଳିଯିବି ମୋର କର୍ତ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।